ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ଏଇଟା ହେଇଗଲାନ ଦେଖୁନ୍, ହେଇ ଦିନର୍ ମାନେ ବୁଧବାର ଦିନର୍ ଏଇଟା ହଉଛି 2-2:30 ବଜେ, ସରି, 4 ବଜେ ଟାଇମ୍ ହେ। ଆଉ ଏଇଟା ହଉଛନ୍ 20ଟା କ୍ୟାଣ୍ଡିଡେଟ୍ ଯେନ୍ମାନେ କି ଏମ୍ବ୍ରଏଡରୀ ଟ୍ରେନିଂ କରବେ। ଆଉ ଏଇଟା ଜନଶିକ୍ଷଣ ସଂସ୍ଥା ଆଡ଼ୁ କରାଯାଉଛି। ଏଇଟା ହଉଛନ୍ ଟ୍ରେନର୍ ମ୍ୟାଡ଼ାମ୍। ଆଉ ଏଇ ଦୁଇ ଜଣ ଯେନ୍ ଅଛନ୍, ସେମାନେ ସିଲେଇ ଟ୍ରେନିଂ କରବେ। ଆଉ ବାକି ଯେନ୍ 20 ଜଣ ଏଇଟା ଏମ୍ବ୍ରଏଡରୀ ଟ୍ରେନିଂ କରବେ। ତ ଏଇନେ ସବୁ ଟ୍ରେନର୍ ମ୍ୟାଡ଼ାମ୍ ସମସ୍ତଙ୍କୁ ବୁଝଉଛନ୍ ଆଉ କଣ୍ଟାକ୍ଟ କରବାର୍ ଲାଗି। ତ ଏଇନେ ମ୍ୟାଡ଼ାମ୍ ସାଙ୍ଗେ ଆପ୍ରୁଭାଲ୍ କରୁଛେଁ, ଯେହେତୁ ମୁଇଁ ଏଇଟାକେ ଆନିଥିଲି ଟ୍ରେନିଂଟାକେ ଅଲଗା ଜିପିରୁ, ହେଥିର୍ ଲାଗି ବୋଲିକିରି ମ୍ୟାଡ଼ାମ୍ କହିଲେ ଆପ୍ରୁଭାଲ୍ କରୁନ୍ କହିକିରି। ତ ଠିକ୍ ଅଛେ, ଦେଖୁନ୍। ଏଇଟା ହେଇଗଲା ରାତି ଟାଇମ୍। ଆଉ ସନ୍ଧ୍ୟାରେ ବହୁତ କାମ ଥିଲା, ବହୁତ ଦୁକାନ ବି ଯାଇଥିଲି ମାର୍କେଟିଂ କରିକେ। ଧନତେରସରେ କିଛି ସାମାନ କିଣିବାର ଥିଲା, ତ ସେଇ ସବୁ ବାସନ ବର୍ତ୍ତନ କିଛି କିଣିବାର ଥିଲା, ସେଥିର୍ଲାଗି ଯାଇଥିଲି। ଆଉ ଆପଣମାନକେ ମୁଇଁ ଦେଖେଇ ନି ପାରିଲି, କାଁଜେ ବୋଲେ ଦୁକାନ ମାନେ ବହୁତ ଭିଡ଼ ଥିଲା। ଆଉ ଆପଣମାନେ ବି ଜାଣିଛନ୍, ଧନତେରସ ଦିନ ଏତେ ଭିଡ଼ ଥିସି ଯେ କହୁଥିନି। ତ ସେଥିର୍ଲାଗି ବୋଲିକିରି ମୁଇଁ ଟାଇମ୍ ବିଲକୁଲ ବି ଦେଇ ନି ପାରିଲି ଆଉ ଦେଖେଇ ନି ପାରିଲି। ତ ଏଇଟା ମୁଇଁ ସନ୍ଧ୍ୟାରେ ଆସିକିରି ଏଇଟା ରନ୍ଧାବଢ଼ା। ତ ଏଇଟା ହଉଛେ 7:30 ବଜେ ଟାଇମ୍। ଆଉ ଡୁଗୁ ଏଇଟା ଭୋକ ଲାଗୁଛେ କହୁଛେ। ତ ମୁଇଁ କହିଲି ତାକେ ଭଜା ନି ହେଲେ କେନ୍ତା ଖାଇବୁ କହିକିରି କହିଲି। ଆଉ ସେ ସକାଲେ ଆଜି ଭାତ ନି ଖାଇ ଆଉ ସେ ରାଜଗାଙ୍ଗପୁର ଯାଇଥିଲା ତା ଦାଦି ସାଙ୍ଗେ। ଆଉ ରାଜଗାଙ୍ଗପୁର ନେ ବି ସେ କିଛି ନି ଖାଇ ହେନ୍ତା ହିଁ ପଲେଇ ଆଇଲା। ଆଉ ତାପରେ ଏଇନେ ଥଣ୍ଡା ଗୁଟେ ଆଉ ଚିପ୍ସ ଦୁଇଟା ଆଣିଲା ଆଉ ଖାଇଲା, ଆଉ କିଛି ନି ଖାଇ। ତ ଏଇଟା ଭୋକ ଲାଗୁଛେ କହିଲା ବୋଲେ ତାର୍ ଭାତ ସବଜି ସବୁ କିଛି ହେନ୍ତା ଥିଲା, ତ ସେ ହେଟା ନେଇକିରି ଖାଉଛେ। ତ ମୁଇଁ କହିଲି ହଉ ତେବେ ଖାଇଦେ କହିଲି ବୋଲେ ସେ ବାଢ଼ିକିରି ଖାଉଛେ। ସେନେ ତାକେ ଦେଇଦେଲି ବାଢ଼ିକିରି ଆଉ ସେ ଖାଉଛେ। ତ ଏଇନେ ମୋର୍ ଦାଇଲଟା ହେଇଯାଇଥିଲାନ, ଆଉ ଟିକେ ହେବାର୍ ଥିଲା ଦାଇଲଟା ବେଲେ ମୁଇଁ ଯେହେତୁ ଫୁଟେଇ ଦେଇଥିଲି, ତ ଫୁଟେଇ ଦେସି ଆଉ ତାପରେ ବି ବସେଇଦେବି କହିଲି। ଆଉ ଏଇଟା ପରଜି ଦଉଛେଁ ଦେଖୁନ୍। ଆମେ କଢ଼େଇରେ ଦେଇ ଦଉଛେଁ, ଏଇଟା କଢ଼େଇରେ ଛାନିକିରି ଦଉଛେଁ। ହେନ୍ତା ତେଲ୍ ସାଙ୍ଗେ ଦେଲେ ବି ହେସି, ବାକି ସେଥି ବେଶୀ ତେଲ୍ ଯିସି, ଏନ୍ତା ବି ଛାନି ଦେଲେ ହେସି। ତ ମୁଇଁ ହେଥିର୍ଲାଗି ଏନ୍ତା ପରଜି ଦେଲି ଦାଇଲକେ। ଆଉ ତାପରେ ସେ କଢ଼େଇରେ ତେଲ୍ ଟିକେ ନେଇଯିବି। ଆଉ ଆଜି ମୁଇଁ ଭାଜିବି ପୁଟଲ୍ ଆଉ ଆଲୁକେ। ପୁଟଲ୍ ଆଲୁକେ ପୁରା ଛାଞ୍ଚି ଦେଇଛେଁ ଆଉ ତାପରେ ସେଥି ଭାଜିବି। ତ ଏଇନେ ଦେଖୁନ୍, ମୋର୍ ଦାଇଲଟା ନିହା ହୁଏ, ତ ସେଟାକେ ମୁଇଁ ଆଉ ଟିକେ ପ୍ରେସର୍ କୁକର୍ରେ ଦେଇଦେବି। ଆଉ ଆଜ୍ କାଁ ହେଲା ଯେ ମୋର୍ ପ୍ରେସର୍ କୁକର୍ଟା ନା ଗ୍ୟାସ୍ ଲିକ୍ ହେଉଥିଲା, ତ ସେଥିର୍ଲାଗି ବୋଧେ ନି ହେଲା। ଆଉ ଆଜ୍ ସକାଲୁ ଗାଧେଇଛେଁ ବେଲେ ବହୁତ ମାନେ ମତେ ଲାଗ୍ସି ସକାଲୁ ଯଦି ଯେନ୍ ଦିନୁ ଭୋର୍ରୁ ଗାଧେଇ ପକାବେ ନା ହେଲେ ସେଦିନ ବହୁତ କାମ ହେସି ଲେଖେ ଲାଗ୍ସି, ଟୋଟାଲି ମାନେ ରେଷ୍ଟ ନି ହୁଏ ଲେଖେ। ତ ମୋର୍ ହାଲତ ବି ଦେଖୁନ୍ ଆପଣମାନେ, ମାନେ ଲାଗୁଥିବା ଆପଣମାନଙ୍କୁ ମୁଇଁ ଟାୟାର୍ଡ଼ ବୋଲିକିରି। ଆଉ ସକାଳ 5:30 ବଜୁ ଆଜି ମୁଇଁ ଗାଧେଇଛେଁ, ଯେହେତୁ ଆଜ୍ ଆମର୍ ଗୋଟେ ଟି ଷ୍ଟଲ୍ଟେ ଓପନିଂ ହେଲା, ଆମେ ଆଜଟାନୁ ଓପନିଂ କଲୁ। ବାହାରେ କରିଛୁଁ, ଦୁକାନ ଭିତରେ ନିହା କର୍ନୁ। ଦୁକାନ ଭିତରେ କର୍ମୁ ହେଲେ ସେଟାକେ ଇଏ ମାନେ ଆପଣମାନକେ ଦେଖାବି ଭାବୁଥିଲି, ବଟ୍ ଯଦି ହେବା ହେଲେ ଦେଖେଇଦେବି ଆପଣମାନକେ। ଏଖେନ୍ ତ ଆମେ ଜଷ୍ଟ ଦୁକାନର ବାହାରେ ହିଁ ଷ୍ଟାର୍ଟ କରିଛୁଁ, ତ ସିଆଡ଼େ ବି ଟିକେ କାମ ରହିଯାଉଥିଲା। ତ ଏଇନେ ଦେଖୁନ୍, ମୁଇଁ ପଞ୍ଚ ଫୁଟନ୍ ଦେଇ ଦେଇଛେଁ। କଢ଼େଇରେ ତେଲ ଦେଲି, ତାପରେ ପଞ୍ଚ ଫୁଟନ୍ ଦେଇଦେଲି। ଆଉ ପୁଟଲ୍କେ ନା ଛାଞ୍ଚି ଦେଲି ଆଉ ଚାର୍ ଫାଲ୍ କରି କାଟିଛେଁ। ଆଉ ପୁରା ଛୋଟ ଛୋଟ ନି କାଟବେ, ଚାର୍ ଫାଲ୍ ନାଇଁ ହେଲେ ଦୁଇ ଫାଲ୍ କରି କାଟବେ, ହେଲେ ପୁଟଲ୍ଟା ଭଲ୍ ଲାଗ୍ସି। ଆପଣ ଛାଲି ନି ଛଡ଼ାବେ କିନି ହେଲେ ବି ମାନେ ପୁଟଲ୍କେ ଯଦି ଚାର୍ ଚାର୍ ଫାଲ୍ କରିକିରି କାଟବେ ହେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଛୋଟ ଛୋଟ କରିକିରି କାଟବେ ହେଲେ ପିଆଜ ଦେଇକିରି କାଟବେ। ହେନ୍ତା ହିଁ ତ ମୋତେ ପୁଟଲ୍ ଟିକେ ହେତେ ଭଲ୍ ଲାଗେନି, ବଟ୍ ଏନ୍ତା ଯଦି ଚାର୍ ଚାର୍ ଫାଲ୍ କରିକି କାଟବି ଆଉ ଆଲୁ ବି ମୋଟା ମୋଟା କରିକିରି ଯଦି କାଟବି କିନି ହେଲେ ମୋତେ ଭଲ୍ ଲାଗ୍ସି। ତ ଏଇନା ଦେଖୁନ୍, ମୁଇଁ ସେ ଆଲୁ ଆଉ ପୁଟଲ୍କେ ଦେଇ ଦେଇଛେଁ ଏଇନେ। ଆଉ ତାର୍ପରେ ଏଠାରେ ଟିକେ ହଳଦୀ ଦେଇଦେବି। ଏଇଟା ମୁଇଁ ଆଜ୍ ଥକି ଯାଇଥିଲି ଯେହେତୁ ମୁଇଁ ବଟା ମସଲା ନି ଦେଇ, ହେଲେ ବଟା ମସଲା ଦେଲେ ବହୁତ ବଢ଼ିଆ ହେସି। ବଟା ମସଲାରେ କିଛି ନି, ଜଷ୍ଟ ଜିରା ଟିକେ ଦେବେ, ଲେସୁନ୍ ଟିକେ ଆଉ ମିର୍ଚା ଯଦି ଖାଇବେ ବୋଲେ ଲାଲ ମିର୍ଚା କିମ୍ବା କଞ୍ଚା ମିର୍ଚା ବି ଆପଣ ବାଟି ପାରବେ। ବାସ୍ ହେଲା, ହେତ୍କି ଦେବେ, ଆଉ ବେଶୀ କିଛି ଦେବେନି, ହେଲେ ଯାଇକିରି ତାର୍ ଟେଷ୍ଟ ଭଲ୍ ଆସେ। ସେଥିରେ ପିଆଜ ଲେସୁନ୍ ଯଦି ପକେଇ ଦେଇଛନ୍ ହେଲେ ହେତେ ଟିକେ ନି ଆସେ ଲେଖେ ଲାଗ୍ସି। ଯେତ୍କି ବି କରନ୍ ଭଜା, ମାନେ ଭଜାରେ ଲେସୁନ୍ କହୁଛି, ହଁ, ଲେସୁନ୍ ଆଉ ଜିରା ଆଉ ମର୍ଚି ବଟା ଯଦି ଦେଇଛନ୍ ନା, ବହୁତ ବଢ଼ିଆ ତାର ଫ୍ଲେଭରଟା ଆଏସି, ବାସ୍ନା ଏତେ ଆଏସି ଯେ କହୁଥିନି। ତ ଏଇନେ ମୁଇଁ ହଳଦୀ ନୁନ୍ ଟିକେ ବି ଦେଇଦେବି ଆଉ ନୁନ୍ ଦେଇକିରି ସାନେଇ ଦେବି। ନୁନ୍ ଦେଲେ ହିଁ ଭଜାର ଇଏ ଆଏସି। ତ ଏଇନେ ଦେଖନ୍ତୁ, ଭାଜି ଦଉଛେଁ, ମିଶେଇ ଦେବି। ଆଉ ଆଜ୍ ଦୁକାନ ଯାଇଥିଲି, ଏତେ ଏତେ ଦୁକାନ ଭିଡ଼ ଥିଲା କହୁଥିନି, କେନ୍ସି ଦୋକାନେ ବି ମାନେ ଖାଲି ନି ଥାଇ। ତ ସେଥିର୍ଲାଗି ବୋଲି ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରିଲି ସେ ଦୁକାନମାନଙ୍କର।
ଆଉ ଟିକେ ଭିଡ଼ ଭାଡ଼କା ଥିଲେ ଦୁକାନରେ ଭିଡ଼ିଓ କରିକେ ବି ଭଲ୍ ନି ଲାଗେ, କିଏ କାଣା ମାନେ ଦେଖୁଥିସନ୍ ଲୋକ୍ରା ନା ବେଲେ ସେଥିର୍ଲାଗି। ଆଉ ଦୁକାନରେ ତ କଲେ ହେନ୍ତା ହିଁ ମତେ କିଛି ନାଇଁ ଲାଗେ, ବଟ୍ ଲୋକ୍ ବାକ୍ ଥିଲେ ଟିକେ ବେଶୀ କରିକେ ଖରାପ ଲାଗ୍ସି। ତ ଏଇନା ମର୍ଚି 2ଟା ବି ଦେଇଦେଲି ତାର୍ ସାଙ୍ଗେ, ଯେହେତୁ ମୁଇଁ ଗୁଣା ମିର୍ଚା ଦିଏନି। ଆଉ ଆଜ୍ ଭଏସ୍ ଓଭରରେ ଗାଡ଼ିର ଆବାଜ ଆଉଥିବା, କାଏଁଯେ ବୋଲେ ବାହାରେ ବସିକରି କରୁଛେଁ ଆଉ ରୁମ୍ରେ ଡୁଗୁ ମୋବାଇଲ୍ ଆଉ ଟିଭି ଚଲେଇ ଦେଇଛେ। ଆଉ ଆଜ୍ଞା ଆମର ଟିକେ ଶୋଇଛନ୍, ଯେହେତୁ ଆମକେ ସକାଲୁ ଉଠିକେ ପଡ଼ୁଛେ, ସେଥିର୍ଲାଗି ବୋଲିକରି ସେ ଟାୟାର୍ଡ଼ ହେଇଯାଉଛନ୍, ହେଲେ ସେ ଶୋଇଛନ୍। ତ ଏଇନା ଦେଖୁନ୍, ମୁଇଁ ଭଜା ବସେଇ ଦେଇଛେଁ। ଏନେ ଟିଭି ଚଲଉଥିଲା ବୋଲିକିରି ମୁଇଁ ଭଏସ୍ ଓଭର୍ ଦେଇଦେଲି। ଆଉ ପ୍ରାୟ ମୁଇଁ ଘରେ ଭଏସ୍ ଓଭର୍ ହିଁ ଦେସି, କାଏଁଯେ ବୋଲେ ଡୁଗୁ ସବୁବେଳେ ଟିଭିକେ ପୁରା ଫୁଲ୍ ସାଉଣ୍ଡରେ ରଖିଦେଇଥିସି, ମ୍ୟୁଟ୍ ନି କରେ ବିଲକୁଲ ବି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏନେ ଭଏସ୍ ଓଭର୍ ହିଁ ଦେଇଦେସି। ତ ଏନେ ଭଜା ଦେଖୁନ୍ ଭାଜି ଦଉଛେଁ। ଟିକେ ଭାଜି ହେବା ହେଲେ ତାପରେ ଏଥିରେ ମୁଇଁ ମସଲା ଗୁଣ୍ଡା ଦେଇଦେବି। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ ବତାବେ। ଆଉ ଭିଡ଼ିଓ ଭଲ୍ ଲାଗ୍ସି ହେଲେ ଲାଇକ୍ କରବେ, ନି ଭୁଲବେ ଲାଇକ୍ କରବାର୍କେ, ଆଉ କମେଣ୍ଟ କରିକେ ବି ନି ଭୁଲବେ ଆପଣମାନକେ ଭିଡ଼ିଓ କେନ୍ତା ଲାଗ୍ସି। ଆଉ ଆପଣମାନକେ ଯଦି କିଛି ମାନେ ମତେ ଜଣାବାର ଅଛି ଯେ ଆପଣମାନକେ କେନ୍ତା ଭିଡ଼ିଓ ଦେଖବାର୍କେ ଇଣ୍ଟରେଷ୍ଟେଡ଼, ତ ଆପଣମାନେ ସେଟା ବି କି ଆପଣମାନଙ୍କୁ ଯାହା ବି ମତାମତ ଥିବା ମତେ କମେଣ୍ଟରେ ଲେଖିକିରି ବତାବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରଥିଲେ, ଚ୍ୟାନେଲ୍କେ ଯାଇକିରି ତଲେ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ଅଛି, ସେଟାକେ ଦବେଇ ଦେବେ। ଆଉ ତାର୍ ପାଖେ ଘଣ୍ଟି ଆଇକନ୍ ଅଛି, ଆଉ ଘଣ୍ଟି ଆଇକନ୍କେ ଦବେଇକିରି ଅଲ୍କେ ଯଦି ପ୍ରେସ୍ କରିଦେବେ କିନି ହେଲେ ମୋର୍ ସବୁ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚିଯିବା, ମୁଇଁ ଯେନ୍ ଭିଡ଼ିଓ ବି ଛାଡ଼ବି। ତ ଏନେ ଦେଖନ୍ତୁ, ମୁଇଁ ମସଲା ଗୁଣ୍ଡା ଦେଇଦେଲି, ଯେନ୍ଟାକି ଆମର କିଙ୍ଗ ମସଲା, ସବଜି କିଙ୍ଗ କହେସନ୍ ବା ତରକାରୀ ମସଲା ଯେନ୍ଟା, ଆଉ ଗରମ ମସଲା ସେଟାକେ ଦେଇଦେଲି। ଆଉ ଏଇଟା ମୁଇଁ ଦେଖୁନ୍ ଘାଣ୍ଟି ଦଉଛେଁ। ଆଉ ଏଇଟା ଟିକେ ସିଝିଯିବା, ତାର୍ ପରେ ମସଲା ଦେବେ। ଆଉ ଯଦି ଏକା ସାଙ୍ଗେ ଦେଇଦେବେ କିନି ମସଲାଟା ହେଲେ ଲଟକିବାର ଚାନ୍ସ ଥିସି। ତ ଏଠାନେ ଦେଖୁନ୍, ଟିକେ ଟିକେ ସିଝିଗଲା, ତା ପାଣିଟା ମରିଗଲା ଭଜାର, ତାର୍ ପରେ ଯାଇକିରି ମୁଇଁ ଇନେ ଦେଲି ମସଲାକେ। ଆଉ ମସଲା ଦେଇକିରି ଫେର୍ ଟିକେ ଘାଣ୍ଟି ଭାଜିଦେବି। ଆଉ କମ୍ ଆଞ୍ଚରେ ଭାଜିବେ, ଭଲ୍ ହେବା। ଆଉ ବେଶୀ ଆଞ୍ଚରେ ଭାଜିଦେବେ କିନି ହେଲେ ପୋଡ଼ିଯିବା। ଆଉ ସବୁବେଳେ ଭଜାକେ କମ୍ ଆଞ୍ଚରେ ହିଁ ଭାଜିକେ ଚେଷ୍ଟା କରବେ। ତ ଏଇନେ ଫେର୍ ଦେଖୁନ୍ ଘାଣ୍ଟି ଦଉଛେ ମୁଇଁ। ଏଠାନେ ଘାଣ୍ଟି ଘୁଣ୍ଟା କରି ଭଲସେ ତାକେ ଦେଇଦେବି। ଆଉ ତେଲ୍ ଟିକେ ନା ଭଜାତି ଭଲସେ ଦେଇଥିବେ, କାଏଁଯେ ବୋଇଲେ ତେଲ୍ ନି ଦେଲେ ଭଜାର ଟେଷ୍ଟ ହିଁ ନି ଆସେ। ଆଉ କମ୍ ତେଲ୍ ଦେଇକିରି ଭାଜିଲେ ହେତେ ଟିକେ ମାନେ ଭଲସେ ଭାଜି ନି ହୁଏ ଲେଖେ ଲାଗ୍ସି। ତ ଏଇନେ ଦେଖୁନ୍, ପ୍ରେସର୍ କୁକର୍ଟା ମୋର୍ ଟିକେ ଛେଙ୍କୁଛି। ତ ଏଠାନେ ମୁଇଁ ଫେର୍ ଢାପି ଦଉଛେଁ ସେଟାକେ। ଆଉ ଏଠାନେ ପ୍ରେସର୍ କୁକର୍କେ ମୁଇଁ ଟିକେ ଅଲଗେଇ ଦେବି। ଏଟା କ୍ୟାମେରାକେ ଦେଖୁଥିଲି ଯେ ଛେଙ୍କି ଦଉଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ପ୍ରେସର୍ କୁକର୍କେ ଅଲଗେଇ ଦେଲି। ଦାଇଲଟା ଆଉ ଟିକେ ହେଇଥିତା, ତ ଆଉ ଘେ ମୁଇଁ ପଛେ ଇଆଡ଼େ ବସେଇଦେବି ସେଠି। ଏଠାନେ ମୁଇଁ ଜଗେଇଛେଁ ଆଉ ଭାଜୁଛେଁ। ଆଉ ଭଜା ଜିନିଷଟା କାହିଁ ଭାଗିଦେଲେ ମାନେ ଲଟକି ଯିବା, ତ ସେଥିର୍ଲାଗି ବୋଲିକିରି ଆଉ କମ୍ ଆଞ୍ଚରେ ହିଁ ଭାଜୁଛେଁ ଧୀରେ ଧୀରେ କରିକିରି। ଆପଣମାନେ ଏନ୍ତା ଭାଜସନ୍ କି ନି ଭାଜନ୍? ଭାଜୁଥିବେ ନିଶ୍ଚିତ ଭାବରେ। ଆଉ ଆଜି ଏଇଟା ମୋର୍ ଶାଶୁ ଯାଇଥିଲେ ରାଉରକେଲା, ରାଜଗାଙ୍ଗପୁର ଯାଇଥିଲେ ଡୁଗୁଆ ମୋର୍ ଶାଶୁ, ତ ପୁଟଲ୍ ଆଣିଥିଲେ ବେଲେ ଏଇଟା ମୁଇଁ ପୁଟଲ୍କେ ଭାଜି ଦଉଛେଁ। ଆଉ ସବଜି ପତର ରେଟ୍ ତ ଯାହା ହେଲାନ ଯେ କହୁନ୍ତନି, ଏତ୍କି ରେଟ୍ ଭାଗିଦେଲାନ ଯେ କାଁ ସବଜି ଖାଇବେ, ନି ଖାଇଲେ ବି ଆଉ କାଣା ଖାଇବେ? ଆଲୁକେ ହେଲେ କେତେ ଖାଇବେ କହୁନ୍? ତ ବାଧ୍ୟ ହେଇକିରି ଖାଇକେ ପଡ଼ବା। ତ ଇନେ ମୋର୍ ଭଜା ହେଇଗଲା। ତ ଇନେ ଦେଖୁନ୍, ମୁଇଁ ତେଲ୍ ବେଶୀ ଦେଇଥିଲି ଟିକେ ଭଜାରେ, ତ ସେଥିର୍ଲାଗି ବୋଲିକିରି ମୋର୍ ଭଜାର ଯେନ୍ ସବଜି ଗିରା ଥିଲା ସେ ଟିକେ ସାଇଡ଼୍ କରିଦେଇଛେଁ। ଆଉ ସେଥିର୍ ତେଲ୍ ଗିରା ବାହାରି ଯିବା, ଆଉ ମୁଇଁ ଏଟାକେ ଏନ୍ତା ସାଇଡ଼୍ ଆଡ଼ୁ କରି ବାହାର କରବି। ଆଉ କାଁଜେ କି ମୋର୍ ବେଶୀ ତେଲ୍ ହେଇଛେ ନା ବେଲେ ସେ ତେଲ୍ଟା, ବେଶୀ ତେଲ୍ କେତେ ଖାଏବେ ବେଲେ ସେଥିର୍ଲାଗି ମୁଇଁ ଏନ୍ତା ସବଜି ଗୁରାକେ ବାହାର କରିଦେସି। ଯଦି ଭଜା ଭୁଜି କରବି କିନି ହେଲେ ତେଲ୍ ବେଶୀ ଦେସି, ଏନ୍ତା କରିଦେସି। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ସେଥିରେ ପଡ଼ି ଦେଇଥିଲା ତେଲ୍ ଥି, ତ ଟିକେ ତାକେ ରଖିଦେଇଛି, ହେଲେ ସେ ସିଆଡ଼ୁ ତେଲ୍ ଝରିଯିବା, ତାପରେ ଇଆଡ଼ୁ ସବଜି ବାହାର କରବାକେ ତାପରେ ତାକେ ବାହାର କରିଦେଲି। ତ ଏନ୍ତା କରି ଦେଖୁନ୍, ତେଲ୍ ଗୁରାକେ ମୁଇଁ ସବୁ ବାହାର କରିଦେଲି, ଭଜା ବି ମୋର୍ ରେଡ଼ି ହେଇଗଲା। ତାର୍ ପରେ ଇନେ ମୁଇଁ ହେଇ କଢ଼େଇକେ ନ ନେଇଛେଁ, ହେଇ ତେଲ୍ ଥିନ ଏଖେନ୍ ଟିକେ ଟମାଟର୍ ଢୁଲେଇ ଦେବି। ଆଉ ଏଠାନେ ଦେଖୁନ୍, ଟମାଟର୍ 1.5ଟା ଟମାଟର୍କେ, ସେ ଟମାଟର୍ ବି ମାନେ ଗୁଟେ ଟମାଟର୍କେ ମୁଇଁ ଚାର୍ ଭାଗ କରିଛେଁ। ଆଉ ହେନ୍ତା କରିକି ଚାର୍ ଭାଗ କରିଦେଇଛେଁ, ଆଉ ସେଥି କିଛି ବି ଫୁଟନ୍ ଦେଇନି, ସେଇ କଢ଼େଇଥି ସେଇ ତେଲ୍ ଏ। ଆଉ ସେ ତେଲ୍ ଥି ଟମାଟର୍କେ ଦେଇଦେଲି ଆଉ ମର୍ଚି 2ଟାକେ ଦେଇଦେଲି। ଆଉ ଆପଣ ମୋର୍ ପାଖେ ଲେସୁନ୍ ନେଇଥିଲା, ଆପଣଙ୍କର ପାଖେ ଯଦି ଲେସୁନ୍ ଥିବା କି ନି ହେଲେ ଲେସୁନ୍ ଦୁଇ କଲ୍ ବି ସେଥିରେ ପକେଇଦେବେ। ଆଉ ଏନ୍ତା ଢାପିଦେବେ। ଇଟା ବି କମ୍ ଆଞ୍ଚରେ ଢାପବେ, ବିଲକୁଲ ବି ଆଞ୍ଚ ଦେବେନି। ଆଉ ଏଇଟା ତେଲ୍ ଥି ଏନ୍ତା ଭାଜି ହଉଥିବା, ମାନେ ସିଝିଯିବା ଟମାଟରଟା, ଘାଣ୍ଟବେନି ଆଉ ବିଲାବେନି ସେଟାକେ।
ସେଟା ହେନ୍ତା ସିଝିଯିବା ଯେତେବେଲେ ଟମାଟରଟା, ହେନ୍ତା ତକର୍ ଭାଜିବେ। ଆଉ ଏଇନେ ଦେଖୁନ୍, ସନ୍ଧ୍ୟାରେ ଚାହା ବନେଇଥିଲି, ତ ଚାହା ଗେରା ଥିଲା ବେଲେ ମୁଇଁ କହିଲି ଚାହା ଟିକେ ପିଏଁ କହିକିରି। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା ତ ବେଲେ ହେଥିଲାଗି ଆଉ ସେ ଦୁକାନ ଆଡ଼େ ନି ଯାଇ ଏଖେନ୍ ବେଲେ ମୁଇଁ ହେଥିଲାଗି ଏନେ ଚା ଗେରା ଅଛେ, ଖୁଆଇତେ ଯିବା କହିଲି ଆଉ ପିଇକେ କଲି। ବାକି ଏଇଟା ମୋର୍ ଶାଶୁ ଲାଗି ବନେଇଥିଲି। ଆଉ ତାଙ୍କର୍ ଚା ଟିକେ ନୁନ୍ ପଡ଼୍ସି ତ, ହେଲେ ମୋତେ ନୁନ୍ ଚା ବିଲକୁଲ ବି ପସନ୍ଦ ନି ବୋଲେ ମଡ଼େଇ ଦେଲି ଆଉ ଭାଗି ଆଇଲି। ସେଟା ନି ପିଇ, ଡୁଗୁକେ ପିଇବୁ ହେଲେ କହିଲେ, ସେ ବି ନି ପିଏ କହିଲା। ତ ଏନେ ଦେଖୁନ୍, ମୋର୍ ଟମାଟର ଏଟା ସିଝିଗଲାନ, ଆଉ ଟିକେ ସିଝବାର୍ ଅଛି। ତ ଏଇଟା ଭଲସେ ସିଝିଯିବା, ମାନେ ଭିତରୁ ସିଝିଯିବା, ବାହାରେ ହେତେ ଜଣାନି ପଡ଼ଲେ ବି ଭିତରଟା ସଫ୍ଟ ହେଇଯିବା ଟମାଟରଟା। ତାପରେ ଏଇଟା ଟମାଟର ଟିକେ ଇଏ କରି ଦେଖୁଥିଲି। ତ ଟମାଟର ସିଝିଗଲା ପରେ ଏଇନେ ଦେଖୁନ୍, ଧନିଆ ପତର, କଞ୍ଚା ଧନିଆ ପତର ଯେନ୍ ଅଛି, ସେ ଧନିଆ ପତରକେ ମୁଇଁ ଟିକେ କାଟି ହାତେ ଛିଡ଼େଇ ଦଉଛେଁ ଚୁନି ଚୁନି କରିକିରା। ତାପରେ ଚୁନି ଚୁନି କରିକିରି ପିଆଜ କାଟିଥିଲି, ସେ ପିଆଜକେ ବି ଦେଇଦେଲି। ତାପରେ ଏଠାନେ ଟମାଟରକେ ମେଲ୍ଟ କରଲି, ଯେନ୍ତା ଆମେ ସେ ଯେନ୍ ଚକଟିସୁଁ କିନି ହେନ୍ତା ଲେଖେ ହେ ଟମାଟର। ଏଇଟା ଭାବି ପାରବେ ଯେ ମାନେ ତେଲରେ ଟମାଟର ପୋଡ଼ା ହେଇଛେ ହେଇ ଟାଇପ୍ର। ଆଉ ଟେଷ୍ଟ ନା ଇତାର ଏତେ ବଢ଼ିଆ ଯେ କହୁଥିନି, ଆପଣ ଥରେ ନିଶ୍ଚିତ ଭାବରେ ଏନ୍ତା ଟମାଟର ପୋଡ଼ା ଟ୍ରାଏ କରବେ। ଯେନ୍ ଆପଣ ଗ୍ୟାସ୍ରେ ପୋଡ଼ାସନ୍ କି ଚୁହ୍ଲାରେ ପୋଡ଼ାସନ୍, ସେଟା ଭୁଲିଯିବେ ନିଶ୍ଚିତ ଭାବରେ। ଆଉ ଏଠାନେ ନୁନ୍ ଟିକେ ଦେଇଦେବେ, ଆଉ ଲେସୁନ୍ ଯେନ୍ ଥିବା ବେଲେ ହେଇ ଲେସୁନ୍ଟା ବି ତ କେଞ୍ଚି ଦେବେ, ହେଲେ ଆପଣଙ୍କର ବଢ଼ିଆ ଟେଷ୍ଟ ଆଇବା। ଆଉ ପିଆଜ ଦେଇକେ ଭୁଲବେନି, ଆଉ ଧନିଆ ପତର ହେଲେ ତ ବହୁତ ବଢ଼ିଆ। ଆଉ ଏତେ ବଢ଼ିଆ ଲାଗୁଥିଲା ଯେ ଆଜି କହୁଥିନି, ମୋତେ ତ ପୁରା କହିଲେ ଲାଲ ବାହାରି ଯାଉଛେ ମୁହଁରୁ। ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକିରି ବତାବେ ଯେ କେନ୍ତା ଲାଗଲାଟା ଆପଣମାନକେ ଭିଡ଼ିଓ। ଠିକ୍ ଅଛେ, ଦେଖା ହେବି ଆଉ ଗୋଟେରେ।